ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏଜୁକେସନ୍ ୱିଥ୍ ପ୍ରସାଦ ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟିଏ ନୂଆ ଭିଡ଼ିଓ ସହିତ। ତ ପିଲାମାନେ, ଆମେ ପ୍ରଥମ ଯେଉଁ ଭିଡ଼ିଓଟି ଥିଲା, ପାର୍ଟ 1 ଭିଡ଼ିଓଟିରେ ମାଇ ମଦର ଚାର୍ଲି ଚାପ୍ଲିନଙ୍କ ଦ୍ୱାରା ଲିଖିତ ପାଠଟିକୁ ବହୁତ ଭଲ ଭାବରେ ବୁଝିଛେ, କିଛି କମ୍ପ୍ଲିଟ୍ କରିଛେ। ତ ତା'ର ନେକ୍ସଟ ଭିଡ଼ିଓ ଆସିଯାଇଛି ବର୍ତ୍ତମାନ। ତ ଏଇ ସେକେଣ୍ଡ ପାର୍ଟରେ ଆମେ ଅଲଗା ଯେତିକି ସବୁ ବାକି ଅଛି କଭର୍ କରିବା ପାଇଁ ଟ୍ରାଏ କରିବା। ତ ଚାଲ ଦେଖିବା। ପ୍ରଥମେ ମୁଁ ତୁମମାନଙ୍କୁ କହିଥିଲି ବୁଝେଇକି କି ଚାର୍ଲି ଚାପ୍ଲିନ୍ ତାଙ୍କରି ନିଜ ବିଷୟରେ ଲେଖିଛନ୍ତି। ଏହି ପାଠଟିରେ ତାଙ୍କରି ମାଆଙ୍କ ବିଷୟରେ ସେ ଲେଖିଛନ୍ତି ଏବଂ ଏଠି କ'ଣ ଦେଇଛନ୍ତି ନା, ତାଙ୍କରି ଗୋଟିଏ ଫାଦର ଅଛି ବୋଲି, ସେ ବାପା ଜଣେ ଅଛନ୍ତି ବୋଲି ସେ ଜାଣିନଥିଲେ ଏବଂ ତା ବାପା ତାଙ୍କ ସହିତ ରହୁଛନ୍ତି ବୋଲି ବି ସେ କେବେ ବି ଜାଣିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କ ବାପାଙ୍କ ବିଷୟରେ ବହୁତ କିଛି ଜାଣିବା ପାଇଁ ପାଇଥିଲେ ତାଙ୍କ ମାଆଙ୍କ ଠାରୁ ଏବଂ ସେ ଏହା ମଧ୍ୟ ଜାଣିବା ପାଇଁ ପାଇଥିଲେ ଯେ ତାଙ୍କରି ବାପା ଏବଂ ମା କୌଣସି ଏକ କାରଣରୁ ବିଚ୍ଛେଦ ହୋଇଛନ୍ତି। କାରଣଟି ହେଉଛି ତାଙ୍କ ବାପା ଅତ୍ୟଧିକ ମଦ ପିଉଥିଲେ ଏବଂ ଯେଉଁଥିପାଇଁ କି ତାଙ୍କରି ମା ଏବଂ ବାପାଙ୍କ ଭିତରେ ବେଳେବେଳେ ଆପୋଷ ବୁଝାମଣା ବି ହେଉଥିଲା। ଏଇସବୁ ଜିନିଷ ଥିଲା ଏବଂ ତାଙ୍କ ବାପାଙ୍କର ଚରିତ୍ରକୁ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଥିଲା। ସେ ଜଣେ ଭୋଡଭିଲିୟନ ଥିଲେ, quiet brooding man with dark eyes, କଳା କଳା ଆଖି ସହିତ ଜଣେ ବହୁତ ଆଡ଼ମାନ ଲୋକ ଥିଲେ। ଏଇସବୁ ଜିନିଷରେ ସେ ଏକ୍ସପ୍ଲେନ୍ କରିଛନ୍ତି। ତାଙ୍କରି ମା କହିଛନ୍ତି ଚାପ୍ଲିନକୁ ଯେ ତାଙ୍କରି ବାପା କୁଆଡ଼େ ଜଣେ ନେପୋଲିୟନଙ୍କ ପରି ଦେଖାଯାଉଥିଲେ। ଏସବୁ ହେଇଛି। ତ ବର୍ତ୍ତମାନ ଏଠି ଆମେ କଭର କରିବା କି ଆଉ କ'ଣ ଅଛି। What degrees of feeling she had of my father I never know, but whenever she spoke of him it was without bitterness. ତ ପିଲାମାନେ, ଏଠି ଦେଇଛନ୍ତି, ଲେଖକ କହୁଛନ୍ତି, what degree of feeling she had for my father I never know. ମାଆଙ୍କର ବାପାଙ୍କ ପ୍ରତି କ'ଣ ଭାବନା ଥିଲା ସେସବୁକୁ ଠିକ୍ ରୂପରେ କିଏ ଆମର ଲେଖକ ଚାର୍ଲି ଚାପ୍ଲିନ୍ ଜାଣିପାରୁନଥିଲେ ବା ଜାଣିନାହାନ୍ତି। But whenever she spoke of him it was without bitterness. ଏବଂ ତାଙ୍କରି ମା ମଧ୍ୟ ଅତ୍ୟନ୍ତ ଗମ୍ଭୀର ହୋଇକି ବି ତାଙ୍କରି ବାପାଙ୍କ ବିଷୟରେ କିଛି କହୁନଥିଲେ, ଯେଉଁଥିରୁ କି ପ୍ରମାଣ ମିଳୁଥିଲା କି ତାଙ୍କରି ମାଆଙ୍କର ସେତେଟା ଭଲ ପାଇବା ତାଙ୍କ ବାପାଙ୍କ ପ୍ରତି ନଥିଲା। Which makes me suspect she was too objective to have been deeply in love. ଯେଉଁଥିରୁ କି ଜଣାପଡ଼ୁଥିଲା, ଯେହେତୁ ତାଙ୍କ ମାଆଙ୍କର ତାଙ୍କ ବାପାଙ୍କ ପ୍ରତି ଅଧିକା ବିଟରନେସ୍ ନଥିଲା ବା ଅଧିକା କ'ଣ ଯେଉଁ କହୁଛନ୍ତି ଆମର ଗମ୍ଭୀରତା ନଥିଲା, ସେଥିପାଇଁ ଜଣାପଡ଼ୁନଥିଲା ଯେ ଲେଖକଙ୍କର ମା ତାଙ୍କ ବାପାଙ୍କୁ କେତେ ପରିମାଣରେ ଭଲ ପାଆନ୍ତି। ଏଇଠି ଦିଆହେଇଛି, which make me suspect she that too objective to have been deeply in love. ତ ଏଥିରୁ ମୁଁ ସସ୍ପେକ୍ଟ ବା ଏଥିରୁ ଜାଣିପାରୁଥିଲି, ସସ୍ପେକ୍ଟ କରିପାରୁଥିଲି କି ମୋ ବାପାଙ୍କ ପ୍ରତି ମୋ ମାଆଙ୍କର ଭଲ ପାଇବା କେତେ ଅଛି। Sometimes she would give me sympathetic account of him and at other times talk of his drunkenness and violence. କିନ୍ତୁ ମୁଁ ଏତିକି ଜାଣିପାରିଥିଲି ଯେ ମୋ ମା ମୋ ବାପାଙ୍କ ଉପରେ ଅତ୍ୟଧିକ ବିରକ୍ତ ହୁଅନ୍ତି, କାହିଁକି ନା ସେ ଡ୍ରଙ୍କନେସ୍ କରୁଥିଲେ, ସେ ପିଉଥିଲେ, ସେ ଜଣେ ମଦ୍ୟପ ଥିଲେ ଏବଂ ତା ସହିତ ସେ ମଦ ପିଇସାରି କ'ଣ ଭାୟୋଲେନ୍ସ କରୁଥିଲେ, ଅର୍ଥାତ୍ ଝଗଡ଼ାଝାଟି କରିବା, ଗାଳିଗୁଲଜ କରିବା, ଏସବୁ ଜିନିଷ ହେଉଥିଲା। In later years, whenever angry with me, she would ruefully say, ସେ ଯେତେବେଳେ ମୋ ଉପରେ ବେଳେବେଳେ ରାଗୁଥିଲେ, whenever angry with me with would ruefully say, ସେ ମୋତେ ଅତ୍ୟନ୍ତ ବିରକ୍ତ ହୋଇ କହୁଥିଲେ, ରୁଏଫୁଲି ଅର୍ଥାତ୍ ହେଉଛି ବିରକ୍ତ ହୋଇ କହୁଥିଲେ, "You will finish up in the gutter like your father." Gutter ଅର୍ଥାତ୍ ହେଉଛି ନାଳ, ଆମେ ଯେଉଁ କହୁଛେ ନର୍ଦ୍ଦମା। ତାଙ୍କ ମା ଯେତେବେଳେ ଲେଖକଙ୍କ ଉପରେ ବିରକ୍ତ ହେଉଥିଲେ, ସେ ତାଙ୍କୁ କହୁଥିଲେ ବେଳେବେଳେ, ତୁମେ ମଧ୍ୟ ତୁମ ବାପାଙ୍କ ପରି ନାଳରେ ପଡ଼ି ପଡ଼ି ଅତି ସମୟକୁ ଅତିବାହିତ କରିବ, ବା ଯେହେତୁ ଲେଖକଙ୍କୁ ମଧ୍ୟ ସେ ବିରକ୍ତ ହୋଇ କହୁଥିଲେ, ତୁ ମଧ୍ୟ ତୋ ବାପାଙ୍କ ପରି ନାଳରେ ପଡ଼ିବା ମଣିଷଟିଏ ହବୁ ବଡ଼ ହେଲେ। What other facts beside drink were involved, I do not know, but a year after my birth, my parents separated. ପୁଣି ଲେଖକ କହୁଛନ୍ତି, what other facts besides drink were involved I do not know. ଯେ ବାବା ମାଆଙ୍କର ବିଚ୍ଛେଦ ହେବାରେ କେବଳ ମଦ ଗୋଟିଏ କାରଣ ଥିଲା ଏହା କୁହାଯାଇପାରେ ନାହିଁ, ଅନ୍ୟ କିଛି ବି କାରଣ ଥାଇପାରେ, କିନ୍ତୁ ମୁଁ ସେ ବିଷୟରେ ଜାଣେ ନାହିଁ। But a year after my birth my parents separated. କିନ୍ତୁ ମୁଁ ଏତିକି ଜାଣେ, ମୋର ଜନ୍ମ ହେବାର ଗୋଟିଏ ବର୍ଷ ପରେ ମୋ ପ୍ୟାରେଣ୍ଟ, ମୋ ବାପା ମା ସେପାରେଟେଡ୍ ହେଇଯାଇଛନ୍ତି, ଅଲଗା ହେଇଯାଇଛନ୍ତି। Mother did not seek alimony. ବିଚ୍ଛେଦ ହେବା ପରେ ମଧ୍ୟ ମୋ ମା କେତେବେଳେ ବାପାଙ୍କୁ ଆଲିମନି ପାଇଁ ଦାବି କରିନାହାନ୍ତି କିମ୍ବା ସେ ଆଲିମନି ଚାହିଁନାହାନ୍ତି। Being a star in her own right. କାହିଁକି ନା ମୋ ମା ବି ଜଣେ ତାରକା ଥିଲେ, ଜଣେ କଳାକାର ଥିଲେ। Earning £25 a week. ମୋ ମା ମଧ୍ୟ 25 ପାଉଣ୍ଡ ଗୋଟିଏ ସପ୍ତାହରେ ଇନକମ୍ କରିପାରୁଥିଲେ। She was well able to support herself and her children. ଯେଉଁ 25 ପାଉଣ୍ଡକୁ ସେ ପ୍ରତି ସପ୍ତାହରେ କମାଉଥିଲେ, ସେଇ 25 ପାଉଣ୍ଡରୁ ସେ କ'ଣ କରୁଥିଲେ? ନିଜକୁ ଏବଂ ନିଜ ପିଲାଙ୍କୁ ସେ କ'ଣ କରୁଥିଲେ? ସପୋର୍ଟ କରିପାରୁଥିଲେ। ଏଠି ଦେଇଛି ପିଲାମାନେ, ସପୋର୍ଟ କରିପାରୁଥିଲେ।
ଦେନ୍ କ'ଣ ହେଇଛି? Only when ill befell her did seek relief, otherwise she would never have take legal step. ଯେତେବେଳେ ସେ କ'ଣ କହୁଥିଲେ, ତାଙ୍କୁ କେହି ଅସାଧୁ ବ୍ୟକ୍ତି କିମ୍ବା କୌଣସି ପରିସ୍ଥିତିରେ ସେ ହଇରାଣ ହେଉଥିଲେ, ତେବେ ଯାଇକରି ସେ କାନୁନର ହେଲ୍ପ ନେଉଥିଲେ, କାହିଁକିନା ସେ ପରିସ୍ଥିତିରୁ ମୁକୁଳିବା ପାଇଁ ସେ କାନୁନର ହେଲ୍ପ ନେବା ପାଇଁ ବାଧ୍ୟ ହେଉଥିଲେ। Otherwise she would never have taken legal step. ଏହା ଛଡ଼ା ସେ କେବେ ବି କୌଣସି ଲିଗାଲ ଷ୍ଟେପ୍ ନେଇନଥିଲେ, କେବେ ବି ଆଇନର ସହାୟତା ନେଉନଥିଲେ। ବେଳେବେଳେ କ'ଣ ହୁଏ ନା, ଷ୍ଟାରମାନଙ୍କୁ ବି ଅସୁବିଧା ପଡ଼ିଯାଏ, ଅସାଧୁ ଲୋକମାନଙ୍କର ଖରାପ ବ୍ୟବହାର ଏସବୁ ଜିନିଷ ପଡ଼ିଯାଏ। ତ ଯାହାଫଳରେ କ'ଣ ହୁଏ, ତାଙ୍କୁ ଲିଗାଲର ସାହାଯ୍ୟ ନେବା ପାଇଁ ପଡ଼ିଥାଏ। She had been having trouble with her voice. କିନ୍ତୁ କ'ଣ ହେଇଛି ପିଲେ, ଦୁର୍ଭାଗ୍ୟବଶତଃ ଲେଖକଙ୍କର ମାଆଙ୍କର ଯେଉଁ ଭଏସ୍, ତାଙ୍କେ ଯେଉଁ ସଙ୍ଗ ଫଙ୍ଗ ଗାଇ କରନ୍ତି, ଯେଉଁ ଆର୍ଟିଷ୍ଟ ସେ ଥିଲେ, ତାଙ୍କରି ଭଏସ୍ ଟ୍ରବଲ୍ ହେବା ଆରମ୍ଭ ହେଲା, ଭଏସ୍ ଖରାପ ହେବା ଆରମ୍ଭ ହେଲା। It was never strong and the slightest cold bruise on laryngitis. ତ କ'ଣ ହେଉଥିଲା ପିଲେ, କ'ଣ ହେଉଥିଲା? It was never strong, ତାଙ୍କରି ଭଏସ୍ ଆଉ ଷ୍ଟ୍ରଙ୍ଗ ହୋଇ ରହିବା ପାଇଁ ଆରମ୍ଭ କଲା ନାହିଁ, ଗମ୍ଭୀର ହୋଇ ତାଙ୍କ ସ୍ୱର ଆଉ ରହିପାରିଲା ନାହିଁ। Slightest cold bruise on laryngitis. ତ କ'ଣ ହୁଏ, ତାଙ୍କୁ ଟିକେ ଥଣ୍ଡା, ସ୍ଲାଇଟେଷ୍ଟ କୋଲ୍ଡ ଅର୍ଥାତ୍ ହେଉଛି ଟିକେ ଥଣ୍ଡା ମୌସମ ହେଲେ ବା ଥଣ୍ଡା ପାଗ, ଥଣ୍ଡା କ୍ଲାଇମେଟ୍ ଟିକେ ହେଇଗଲେ, ଶୀତ ଟିକେ ପଡ଼ିଲେ ତାଙ୍କର କ'ଣ ହୁଏ, ସ୍ୱର ଫାଟିଯାଏ, ସ୍ୱର ଖରାପ ହେଇଯାଏ। Which lasted for weeks. ଏଇ ପରିସ୍ଥିତିରେ ତାଙ୍କୁ ସପ୍ତାହ ସପ୍ତାହ ଧରି ରହିବା ପାଇଁ ପଡ଼େ, ତାଙ୍କର ସ୍ୱର ଖରାପ ହେଇଯାଏ, ଯାହାଦ୍ୱାରା କ'ଣ ହୁଏ, ସେ ଆଉ ଷ୍ଟେଜ୍ ପରଫର୍ମ କରିପାରନ୍ତି ନାହିଁ, ଇନକମ୍ ବନ୍ଦ ହୋଇଯାଏ। ଏବଂ ଏଇ ସ୍ୱର ଯେଉଁ ଖରାପ ହୁଏ, ଦିନେ ଦୁଇ ଦିନ ପାଇଁ ନୁହଁ, ସପ୍ତାହେ ସପ୍ତାହ ଧରି ତାଙ୍କୁ ଏଥିପାଇଁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥାଏ। But she was obligated to keep working. କିନ୍ତୁ ଏହା ବାଦ ବି ତାଙ୍କୁ କ'ଣ କରିବା ପାଇଁ ପଡ଼େ? କାମରୁ ଛୁଟି ନେବା ପାଇଁ ପଡ଼େ, ନ ଚାହିଁ ମଧ୍ୟ ଛୁଟିରେ ରହିବା ପାଇଁ ପଡ଼େ, କାହିଁକି ନା ଭଏସ୍ ଖରାପ ହେଇଯାଇଛି ତାଙ୍କର। ଯେହେତୁ ସ୍ଲାଇଟେଷ୍ଟ କୋଲ୍ଡ ପଡ଼ିବାରୁ, ଟିକେ ଥଣ୍ଡା ହେବା ଦ୍ୱାରା ସପ୍ତାହ ସପ୍ତାହ ଧରି ତାଙ୍କର ଭଏସ୍ ଖରାପ ହୋଇଯାଏ। ସେଥିପାଇଁ ସେ ପୁଣି ଆଉ କେମିତି ପରଫର୍ମ କରିବେ? ତ ସେଥିପାଇଁ ତାଙ୍କୁ ଲିଭ୍ରେ ରହିବା ପାଇଁ ପଡ଼େ, ନ ଚାହିଁକି ମଧ୍ୟ ତାଙ୍କୁ କାମରୁ ଅଫ୍ ନେବା ପାଇଁ ପଡ଼େ। So that her voice grew progressively worse, she could not rely on it. ଏବଂ କ'ଣ ହେଇଛି, ସମୟ ଅନୁସାରେ ତାଙ୍କର ଭଏସ୍ ଆହୁରି ଖରାପରୁ ଖରାପ ହେବାକୁ ଲାଗିଛି। ଏଇଠି ଦେଖ ଦେଇଛି ଗ୍ରୁ ପ୍ରୋଗ୍ରେସିଭଲି ୱର୍ସ, ମାନେ କ'ଣ ହେଉଛି, ଧୀରେ ଧୀରେ ପୁଣି ଅତ୍ୟଧିକ ଖରାପ ହେବାରେ ଲାଗିଛି। ୱର୍ସ ଅର୍ଥାତ୍ ହେଉଛି ଖରାପ ହେଇଯିବା। She could not rely on it in the middle of singing. ସେ ଯାହାଦ୍ୱାରା କ'ଣ କରନ୍ତି, ସଙ୍ଗ ମାନେ ଗୀତ ଗାଇବାର ମଝିରେ ମଝିରେ ଏଇ ଖରାପ ଭଏସ୍ ଦ୍ୱାରା ତାଙ୍କର ସବୁକିଛି ପରଫର୍ମ ବେକାର ହେଇଯାଏ। It would crack or suddenly disappear into a whisper and the audience would laugh and start booing. ତ କ'ଣ ହୁଏ, ସେ ଯେତେବେଳେ ଷ୍ଟେଜ୍ ପରଫର୍ମ କରୁଥିବେ, ତାଙ୍କର ହଠାତ୍ କିନା ଭଏସ୍ଟା କ'ଣ ହେବ, ଷ୍ଟପ୍ ହେଇଯିବ କିମ୍ବା କ୍ରାକ୍ ହେଇଯିବ। ମାନେ ଗୋଟେ ସିଙ୍ଗରଟିଏ ଗୀତ ଗାଉଥିବ, ତାର ମଝିରେ କିନା ଭଏସ୍ଟି କ୍ରାକ୍ ହେଇଯିବ କିମ୍ବା ସଡନ୍ଲି କ'ଣ ହେବ, ଡିସଆପେୟାର ହେଇଯିବ, ମାନେ ସଡନ୍ଲି ପୁରା ସ୍ଲୋ ହେଇଯିବ। ତ ଏମିତି ହେଇଗଲା ପରେ କ'ଣ ହୁଏ, ୱିସ୍ପର, ତାଙ୍କୁ ବହୁତ ଗୁଡ଼ିଏ ଲୋକ ଗାଳି ଗୁଲଜ କରନ୍ତି। ଯେଉଁ ଅଡ଼ିଏନ୍ସ ମାନେ ସେଠି ଥାଆନ୍ତି, ସେମାନେ କ'ଣ କରନ୍ତି, ଲାଫ୍ ମାନେ ହସନ୍ତି, ଆଣ୍ଡ ଷ୍ଟାର୍ଟ ବୋଇଂ, ଆଉ ଥଟ୍ଟା କରିବା ଆରମ୍ଭ କରନ୍ତି ତାଙ୍କୁ। The worry of it impaired her health and made her a nervous wreck. ଯାହାଦ୍ୱାରା କ'ଣ ହୁଏ, ଏହି ଯେଉଁ ଷ୍ଟେଜ୍ ପରଫର୍ମରେ ଏମିତି ଭଏସ୍ ହେଇଯିବା, ହଠାତ୍ କିନା ସ୍ଲୋ ହେଇଯିବା, ହଠାତ୍ କିନା ଖରାପ ହେଇଯିବା ଏବଂ ଅଡ଼ିଏନ୍ସ ମାନେ ତାଙ୍କୁ ତାଚ୍ଛଲ୍ୟ କରିବା, ଅଡ଼ିଏନ୍ସ ମାନେ ତାଙ୍କ ଉପରେ ହସିବା, ଏସବୁ ହେବା ଦ୍ୱାରା ତାଙ୍କର ମନୋବଳ ଭାଙ୍ଗିଯାଏ, ସେ ନର୍ଭସ୍ ହୋଇଯାଆନ୍ତି ଷ୍ଟେଜ୍ରେ। As a consequence, her theatrical engagement fell off until they were practically nil. ଏବଂ ଏମିତି ହୋଇ ହୋଇ କ'ଣ ହେଲା ଦିନେ, ଏମିତି ହୋଇ ତାଙ୍କର ଯେଉଁ ରହୁଛି ଆମର କ'ଣ କହୁଛନ୍ତି ପିଲେ, ଥିଏଟ୍ରିକାଲ ଏଙ୍ଗେଜମେଣ୍ଟ, ଯେଉଁ ଥିଏଟର ମାନଙ୍କରେ ଯେଉଁ ତାଙ୍କର ଫ୍ୟାନ୍ ବେସ୍ ରହୁଛି, ସେ ଫ୍ୟାନ୍ ବେସ୍ ଦିନକୁ ଦିନ ଡାଉନ୍ ହେବା ଆରମ୍ଭ ହୋଇଗଲା ବା ଡାଉନ୍ ହୋଇ ହୋଇ ଦିନକୁ ଦିନ କ'ଣ ହେବାକୁ ଆରମ୍ଭ ହେଲା, ନିଲ୍ ହେଇଯିବା ପାଇଁ ଆରମ୍ଭ ହେଲା ବା ପୁରାପୁରି ଫ୍ୟାନ୍ ବେସ୍ ଜିରୋ ହେବା ପାଇଁ ଆରମ୍ଭ କଲା। ଆରେ ଗୋଟେ ସେଲିବ୍ରିଟିଟେ ଅଛି, ସେ ସଙ୍ଗ ପରଫର୍ମ କରୁଛି, ଭଲ ଭଲ ସଙ୍ଗ ଗାଉଛି, ତ ତାକୁ କ'ଣ, ଯଦି ସେ ଠିକ୍ଠାକ୍ ସବୁ କିଛି କରିବ, ତାକୁ ଲକ୍ଷ ଲକ୍ଷ ହଜାର ହଜାର ଅଡ଼ିଏନ୍ସ ସପୋର୍ଟ କରିବେ। ଚାର୍ଲି ଚାପ୍ଲିନଙ୍କ ମଦର ବି ସେଭଳିଆ ଜଣେ ଥିଲେ, ସେ ମଧ୍ୟ ଗୋଟେ ଷ୍ଟେଜ୍ ପରଫର୍ମର ଥିଲେ। ତ ତାଙ୍କରି ହଜାର ହଜାର ଫ୍ୟାନ୍ ବେସ୍ ଥିଲା। ଯେହେତୁ ଭଏସ୍ ଖରାପ ହେଉଛି, ଷ୍ଟେଜ୍ ମଝିରେ କିନା ଭଏସ୍ କ୍ରାକ୍ ହେଉଛି, ଭଏସ୍ ଫାଟି ଯାଉଛି, ସଡନ୍ଲି ଭଏସ୍ ସ୍ଲୋ ହେଇକି ଡାଉନ୍ ହେଇଯାଉଛି, ତ ଏହା ହେବା ଦ୍ୱାରା ତାଙ୍କର କ'ଣ ଫ୍ୟାନ୍ ବେସ୍ ଏଙ୍ଗେଜମେଣ୍ଟ କମିଗଲା, ତାଙ୍କର ଫ୍ୟାନ୍ ମାନଙ୍କର ତାଙ୍କ ପ୍ରତି ଭଲ ପାଇବା କମିଗଲା। ଫ୍ୟାନ୍ ମାନେ ଓଲଟା ତାଙ୍କୁ ତାଚ୍ଛଲ୍ୟ କଲେ, ଓଲଟା ତାଙ୍କ ଉପରେ ହସିଲେ, ଏସବୁ ଜିନିଷ କଲେ, ଯେଉଁଥିପାଇଁ କି ସେ କ'ଣ ହେଉଛନ୍ତି, ନର୍ଭସ୍ ୱର୍କ ଫିଲ୍ କରୁଛନ୍ତି। ଷ୍ଟେଜ୍ ଉପରେ ସେ ନର୍ଭସ୍ ହୋଇଗଲେ ଆଉ ଭଲରେ ପରଫର୍ମ କରିପାରିଲେନି। ଏହାଦ୍ୱାରା ଦିନକୁ ଦିନ ତାଙ୍କରି ପରିସ୍ଥିତି ଖରାପରୁ ଖରାପ ହେବା ପାଇଁ ଲାଗିଲା ଆଉ ତାଙ୍କର ଫ୍ୟାନ୍ ବେସ୍ ଏଙ୍ଗେଜମେଣ୍ଟ ମଧ୍ୟ ଧୀରେ ଧୀରେ ଭାଙ୍ଗିବାକୁ ଆରମ୍ଭ କଲା। ଯେଉଁ ଫ୍ୟାନ୍ ମାନେ ସପୋର୍ଟ କରୁଥିଲେ, ସେମାନେ ଡି ସପୋର୍ଟ କରିବା ଆରମ୍ଭ କରିଦେଲେ, ଯେଉଁଟାକି ଧୀରେ ଧୀରେ ତାଙ୍କର ଫ୍ୟାନ୍ ବେସ୍ ସମ୍ପୂର୍ଣ୍ଣ ନିଲ୍ ହେବାକୁ ଆରମ୍ଭ କଲା ବା ପୁରା ଫ୍ୟାନ୍ ବେସ୍ ଖତମ ହେଇଯିବା ପାଇଁ ଷ୍ଟାର୍ଟିଂ ହେଲା। ତ ପିଲେ, ଆଜି ଏତିକି ପଢ଼ାଇଥିବା। ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟରକୁ ପଢ଼ିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଯବାନ, ଜୟ କିଷାନ।